ଇକ୍ୱେଟୋରିଆଲ ପାସିଫିକ୍ ଓସେନ୍, ଯେଉଁଟାକି କେନ୍ଦ୍ରୀୟ ଆପଣଙ୍କର ବିଶ୍ୱମଣ୍ଡଳ ଯେଉଁ ଅଛି ପ୍ରଶାନ୍ତ ମହାସାଗର, ଗୋଟା ପାର୍ଟରେ 0.5 ଡିଗ୍ରୀ ବଢ଼ିଯାଇଛି, ଆଉ ଗୋଟା ପାର୍ଟରେ 1 ଡିଗ୍ରୀ ଟେମ୍ପରେଚର ବଢ଼ିଛି। ତାମାନେ ଏଲିନୋର ସ୍ଥିତି ଅଛି। ସେମାନେ ବି ଫୋରକାଷ୍ଟ କରିଛନ୍ତି ମେରୁ ଜୁଲାଇ ଭିତରେ ଏଲିନୋର ପ୍ରଭାବ ରହିବ। ତାପରେ ପୁଣି latter part of the year ବି ଏଲିନୋର ପ୍ରଭାବ ରହିବ। ମାନେ ଏ ବର୍ଷ ଏଲିନୋର ପ୍ରଭାବ ରହିବାର ସେମାନେ ସମ୍ଭାବନା ରହୁଛି, କାରଣ ଏଲିନୋ ରହିଲେ, ଏଲିନୋ ମାନେ ସେଠି ଆମର ପ୍ରଶାନ୍ତ ମହାସାଗର ସେଠି ମାନେ ଲୋ ପ୍ରେସର ହେଇଯାଉଛି, ମାନେ ବାୟୁ ପଶ୍ଚିମରୁ ପୂର୍ବ ଆଡ଼କୁ ଯିବ। ଯେତେବେଳେ ଲାନିନା ଥାଏ ବା ନ୍ୟୁଟ୍ରାଲ୍ ଥାଏ କଣ୍ଡିସନ୍, ସେ ସମୟରେ ପୂର୍ବରୁ ପଶ୍ଚିମ ଆଡ଼କୁ ପବନ ଆସେ। ଯାହାଫଳରେ ପୂର୍ବରୁ ଆସିଲେ, ସମୁଦ୍ର ପଟରୁ ଆସିଲେ ଏଠି ଆମର ଫ୍ରିକ୍ୱେଣ୍ଟଲି ବା ଦିନେ ଦୁଇ ଦିନ ପରେ ପରେ କାଳବୈଶାଖୀ ଜନିତ ବର୍ଷା ହୁଏ। ଯେତେବେଳେ ମଏଶ୍ଚର ଆଭେଲେବିଲିଟି ସଫିସିଏଣ୍ଟ ନାହିଁ, ଆପଣଙ୍କର କାଳବୈଶାଖୀ ହେଇପାରୁନି। କାଳବୈଶାଖୀ ନହେଲା ଫଳରେ ଆପଣଙ୍କର ଯେଉଁ, କାରଣ ଏଇଟା ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି। ଉତ୍ତରାୟଣ ଗତି ସେ ଅପ୍ ଟୁ ମାନେ Tropic of Cancer June middle part ପର୍ଯ୍ୟନ୍ତ ରହିବ। ଆଉ ସେ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟର କିରଣ ପ୍ରଭାବ ଅଧିକ ରହିବ ବା ପ୍ରଚଣ୍ଡ ରହିବ। ଆଉ ଆପଣ ଦିନରେ ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ ଓଡ଼ିଶାରେ ତାପମାନ ବଢ଼ୁଛି। କିନ୍ତୁ ଆଜି ଯେଉଁ ଏକ୍ସେପସନାଲ୍ ଭୁବନେଶ୍ୱର ହେଇଛି, ତାର କାରଣ ହେଲା ଗତକାଲି ରାତିରେ ଯେଉଁ ଆମର ଦିନରେ ଯେଉଁ ଟେମ୍ପରେଚର ଥିଲା, ରାତିରେ ରାଡ଼ିଏସନାଲ୍ କୁଲିଂ କେବଳ ପୃଥିବୀ ପୃଷ୍ଠରେ ହେଲା। ପୃଥିବୀ ପୃଷ୍ଠରୁ 400-500 ମିଟର ହାଇଟ୍ରେ ଟେମ୍ପରେଚର ପ୍ରାୟ ଆରାଉଣ୍ଡ 2 to 3 degree ଅଧିକା ରହୁଛି। ଏଇଟା ଷ୍ଟେବୁଲ୍ ଆଟମୋସ୍ଫିୟର। ଯଦି ଆପଣଙ୍କର ଷ୍ଟେବୁଲ୍ ଆଟମୋସ୍ଫିୟରରେ ବାୟୁ ଚଳାଚଳ ହୁଏନା, ବାୟୁ ଚଳାଚଳ ନହେଲା ଫଳରେ ଯେଉଁ ଜଳୀୟ ବାଷ୍ପ ରହିଛି ପ୍ଲସ୍ ଯେଉଁ ସୂର୍ଯ୍ୟ କିରଣ ଆସୁଛି, ସେ ଉପରକୁ ଯାଇପାରୁନି। ସେଇ କାରଣରେ ଏଇ ଭିତରେ ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି। ଭୁବନେଶ୍ୱର ମଧ୍ୟ ଆଜି 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେଇଯାଇପାରେ।